ଚାଷୀଙ୍କ ମୁହଁରୁ ଆହାର ଛଡାଇନେଲା ନିଆଁ। ଯାହାକି ଚାଷୀଟିଏ ନିଜ ରକ୍ତକୁ ପାଣି କରି ଜମିରେ ଖଟି ଆଦାୟ କରିଥିବା ଧାନ ଗଦାରେ ନିଆଁ ଲାଗିଯାଇଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୁମ୍ଭାପଡ଼ା ପଞ୍ଚାୟତ ଖଇରନଟି ହରିଜନ ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ଖଇରନଟି ହରିଜନ ସାହିର ଚାଷୀ ଭରତ ନାୟକ ଓ ଡାକ ନାୟକ ଦୁଇ ଜଣ ଚାଷୀ ନିଜ ଖଳାରେ ଧାନ ଅମଳ କରି ରଖିଥିବା ସମୟରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଦେଖି ଗ୍ରାମର ଲୋକମାନେ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ଦମକଳକୁ ଫୋନ୍ କରିଥିଲେ। ତେଣୁ ଜଗନ୍ନାଥ ପ୍ରସାଦ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ଚାଷୀମାନଙ୍କର ପ୍ରାୟ 5 ଏକରର ଧାନ ନଷ୍ଟ ହୋଇଯାଇଥିବା ବେଳେ ସେମାନେ ତାଙ୍କର ସରପଞ୍ଚଙ୍କ ଜରିଆରେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ଦିଅ, ମୁଁ ଧରିଛି, ତମେ ଉପର ଦିଅ, ମୁଁ ଧରିଛି।
ଗୋଟେ ଲାଇଟ୍ ଧରିଦିଅନୁ।
ମୁଁ ଧରିଛି।
ଫାୟାର ଷ୍ଟେସନ ଫୋନ କଲୁ?
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।